ଜଳସେଚନ ଅଭାବରୁ ଶହ ଶହ ଏକର ଜମି ଶୁଖି ଫାଟି ଆଁ କରିଛି। ଧାନ ଫସଲ ଥୋର ବାହାରିବା ସମୟରେ ବିଲରେ ପାଣି ପହଞ୍ଚି ପାରୁନଥିବାରୁ ଧାନ ଗଛ ଜଳିଯାଇଛି। ପତ୍ର ହଳଦିଆ ପଡ଼ିଯିବା ସହିତ ମୂଳ ଶୁଖିଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ସାଲେପୁର ବାଲିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମୁଖ୍ୟ ପଟାମୁଣ୍ଡେଇ କେନାଲରୁ ଶାଖା କେନାଲଗୁଡ଼ିକୁ ପାଣି ଆସୁଥିଲେ ବି ତଳଭାଗରେ ଥିବା ବାଲିଆ, ଶଙ୍କରପୁର, ଜାହାଙ୍ଗୀରାବାଦ, ନଈଗୁଆ ଅଞ୍ଚଳରେ ପହଞ୍ଚି ପାରୁନି ପାଣି। ଫଳରେ ଶହ ଶହ ଏକର ଜମିରେ ମରୁଡ଼ି ସ୍ଥିତି ଉପୁଜିଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଚାଷୀ କୃଷି ବିଭାଗକୁ ଜଣାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜଳସେଚନ ବିଭାଗ ମୁଖ୍ୟ ସହକାରୀ ଯନ୍ତ୍ରୀଙ୍କ କହିବା କଥା, କେନାଲରେ ପାଣି ଆସିବା ନେଇ ବନ୍ଦୋବସ୍ତ କରାଯାଉଛି।
ଫସଲ ତ ଆଜ୍ଞା ଯାହା ଆମେ ଲୋନ୍ ଫୋନ୍ ଭଲ ମନ୍ଦ କରିକି ଯାହା ରୁଆ ପୋତା କରିଥିଲୁ, ଏ ତ ସବୁ ମରିକି ସବୁ ଜଳିଗଲାଣି। କେଉଁଠି କ'ଣ କେମିତି କ'ଣ ପାଣି ଆସିବ କି ସରକାରଙ୍କ ଦ୍ୱାରା କି ଅଫିସକୁ ଦୌଡ଼ୁଛୁ। କେନାଲରେ ପାଣି ଅବସ୍ଥା ନେବା ନାହିଁ। ଆଉ ସେ ଯାହା ବି ପାଣି ପଶିଲେ ଯେଉଁ ପୋକ ଯେଉଁ ଅବସ୍ଥା ଲାଗିଲେଣି, ବର୍ତ୍ତମାନ ମୁଁ ଯାଇଥିଲି ବିଲକୁ, ସବୁ ମରିଗଲାଣି ପୁଳା ପୁଳା।
ଏକରକୁ ଆମର ଆସୁନି ଚୌକିବଟ, ଆମର ସବୁ ଜମି ଉଇ ନାଗିଗଲେଣି ଏବଂ ବି ମରିଗଲାଣି। ଆମେ ଉପାଡ଼ିକି ପୋକ ବି ଶୁଖିଗଲା ପରେ ଫାଟିଗଲା ପରେ ପୋକ ବି ଭୀଷଣ ଲାଗିଲେଣି। ଆମର ଆଉ କୌଣସି ଉପାୟ ନାହିଁ। ଉପର ବାଲା ଯଦି ବର୍ଷା ଟିକେ ହୁଅନ୍ତା ଯାହା ବଞ୍ଚିଯାଆନ୍ତୁ। ଉପର ବାହାରିଗଲା ଧାନ, ଉଇ କାଟିଲେଣି, ଇଆଡ଼େ ଉପର ବାଲା ବର୍ଷା ବି ନାହିଁ, ଆଉ ଉପାୟ କିଛି ଆମର ଆଉ ନାହିଁ।
ପ୍ରଶାସନ ତ କିଛି ଶୁଣୁନି। ଆମେ ଯେତେ ଥର ଆମେ ଗଲୁ କହିଲୁ ଯେ ହଁ ଆସିବୁ, ଆର ବର୍ଷ ଆମେ ଯାଇ କହିଲୁ, ଇଞ୍ଜିନିୟରଙ୍କୁ କହିଲୁ, ସିଏ କହିଲେ ଯେ ଏଗ୍ରିକଲଚର ଆମର ଇରିଗେସନ୍ ଯେଉଁଠି ଯାଇ କହିଲୁ, ସିଏ କ'ଣ କଲେ ଜେସିବି ଦିନେ ପଠେଇଦେଲେ, ଅଳ୍ପ ଅଳ୍ପ ଟିକେ ଟିକେ ମାରିକି ଚାଲିଗଲେ, ଆଉ ସିଏ ଗଲା ସରିଗଲା। ତାପରେ ଏ ବର୍ଷ ତ କହିଲେ ନ ସରେ, ଆଉ ଯେଉଁ ଇଏ ଦେଲେ ସଫେଇ, ନାଳ ସଫେଇ, ସିଏ ଆସିଲେ ଯେ ଖାଲି ଘାସ ମାରିଦେଇ ପଳେଇଲେ। ଯେଉଁ ପ୍ରକାର ପରିସ୍ଥିତି ସେଇଆ।
ଯେହେତୁ ବାଲିଆଟା ହେଉଛି କେନାଲର ଟେଲ୍ ଅବସ୍ଥିତ ଏବଂ ସେଠି ହାଇଲ୍ୟାଣ୍ଡ ଏରିଆ ଏବଂ ବାଟରେ ତା ପୂର୍ବରୁ କିଛି ଚାଷୀ ପାଣିକୁ ଆଡ଼ିବନ୍ଧ କରି ବ୍ଲକ୍ କରନ୍ତି, ସେଥିପାଇଁ ଲାଷ୍ଟ ଟେଲ୍ ପର୍ସନରେ ଟିକେ ଅସୁବିଧା ହୁଏ। ଏବଂ ମୁଁ ମୋର ସବୁ ପ୍ରତିବର୍ଷ ଏ ବର୍ଷ ଭଳି ପ୍ରତିବର୍ଷ ଆମ ଷ୍ଟାଫ୍ ମାନଙ୍କୁ, ଫିଲ୍ଡ ଷ୍ଟାଫ୍ମାନଙ୍କୁ ପଠେଇ ତାକୁ ଆଡ଼ି ଭାଙ୍ଗି ଏବଂ ଅଲଗା ରୋଟେସନାଲ୍ ପଦ୍ଧତି ଆଡ଼ପ୍ଟ କରି ଆମର 5 ନମ୍ବର ଯେଉଁ କେନାଲ 5B ବାହାରିଛି, ସେଥିରେ ଆମେ କ୍ରସ୍ ରୋଡ଼କୁ ଅପରେଟ୍ କରିକିରି ତାକୁ ଆମେ ସେ ଏରିଆକୁ ପାଣି ଦେଉ।
କେନାଲ ଅଛି, ହେଲେ କେନାଲରେ ପାଣି ନାହିଁ। ଫଳରେ ଶହ ଶହ ହେକ୍ଟର ଚାଷ ଜମି ଏବେ ଶୁଖି ଫାଟି ଆଁ କଲାଣି। ଫସଲ ଅବସ୍ଥା ଏଭଳି ଯେ ଅନ୍ୟ କୌଣସି ଉପାୟ ନାହିଁ ଏ ଫସଲ ସବୁକୁ ଆଉଥରେ ରକ୍ଷା କରିବା ପାଇଁ। ଅନେକ ଥର ଚାଷୀମାନେ ଏ ସମସ୍ୟା ନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏବେ କେବଳ ଦେଖିବାକୁ ବାକି ରହିଲା ଚାଷୀମାନଙ୍କର ଏହି ସମସ୍ୟା ଉପରେ ସରକାର ଗୁରୁତ୍ୱ ଦେଇ କେବେ ଏହାର ନିରାକରଣ ଦିଗରେ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ସାଲେପୁରର ବାଲିଆ ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।